ନିଜେ ବ୍ୟକ୍ତିଗତ ଭାବରେ ଜନପ୍ରତିନିଧି ନିଜେ ଆକଳନ କରିବା କଥା, ମୁଁ ମୋ କାମ ଠିକ୍ କରିଛି କି? ଯଦି ନ କରିଛି, ତାହେଲେ ମୋତେ ଅସନ୍ତୋଷ ସାମ୍ନା କରିବାକୁ ପଡ଼ିବ। ଯିଏ ବିରୋଧ କରିଛନ୍ତି, ସେମାନେ ଯଦି ଜନସାଧାରଣ ହେଇଥିବେ, ସେମାନଙ୍କ ଯଥେଷ୍ଟ ଅଧିକାର ଅଛି, ସେମାନେ ବିରୋଧ କରିବେ। ନା, ଦେଖନ୍ତୁ, ଜନପ୍ରତିନିଧି ଯେଉଁମାନେ, ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଗସ୍ତ କରିକିରି କାର୍ଯ୍ୟକ୍ରମ କରିବାର ସମସ୍ତଙ୍କର ଅଧିକାର ଅଛି। ନିକଟରେ ସେମିତି ଗୋଟେ ଘଟଣା ଘଟିଛି ବୋଲି ସେ କ'ଣ ଚିଠି ଲେଖିଛନ୍ତି। ହଁ, ତେଣୁ ତାକୁ ସରକାର କେଉଁ ଦୃଷ୍ଟିରେ ନେବେ, ସରକାର କେମିତି ତାଙ୍କୁ ସୁରକ୍ଷା ଦେବେ ଯଦି ସେ ଅସୁରକ୍ଷିତ? ହଁ, ସେଟା ଆମର ପୋଲିସ ପ୍ରଶାସନ ସେ ଦୃଷ୍ଟିରୁ ତାକୁ କେମିତି ନେବେ, ତାଙ୍କର ସୁରକ୍ଷାର ଯେଉଁ ସେ ଘଟଣାର ତଦନ୍ତ କରିକିରି ସେ କ'ଣ ପଦକ୍ଷେପ ନେବେ। ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିଗତ ସୁରକ୍ଷା ବି ଆବଶ୍ୟକ। ସେ ବିଜେଡ଼ି ହେଉ, କଂଗ୍ରେସ ହେଉ, ବିଜେପି ହେଉ, ଯେକୌଣସି ଦଳର କର୍ମୀ, ଯେକୌଣସି। ବର୍ତ୍ତମାନ ଇଲେକ୍ସନ୍ ଯେହେତୁ ପାଖେଇଲାଣି, ହଁ, ଆଗରୁ ଯଦିଓ ନେତାମାନଙ୍କର ଏଠି ଅଞ୍ଚଳରେ ଦେଖା ନଥିଲା, କିନ୍ତୁ ଯେହେତୁ ନେତାମାନେ ଏବେ ଇଲେକ୍ସନ୍ ପାଖରେ ସମସ୍ତେ ଯିବାକୁ ଯିବେ, ହଁ, ଆଉ ଦଳ ଭିତରେ ବି, ପ୍ରତ୍ୟେକ ଦଳରେ ଦଳ ଭିତରେ ବି ଅନ୍ତର୍କନ୍ଦଳ ରହିଛି। ହଁ, ଯେ ସୁରକ୍ଷାଟା ବା ଅସୁରକ୍ଷିତଟା ସେ ଦଳ ଭିତରୁ ଅସୁରକ୍ଷିତ କି ଦଳ ବାହାରୁ ଅସୁରକ୍ଷିତ କି ବାହାର ଲୋକ ଜନସାଧାରଣଙ୍କର ଅସନ୍ତୋଷ, ସେଇଟାକୁ ପୋଲିସ ବା ପ୍ରଶାସନ ତାକୁ ତଦନ୍ତ କରିକିରି ପଦକ୍ଷେପ ନେବେ। ଯଦି ଶୁଣନ୍ତୁ, ସେ ଯେଉଁ କହୁଛନ୍ତି 2 ଘଣ୍ଟା ଲସ୍ ହେଇଗଲା ତାଙ୍କର ବା ତାଙ୍କୁ ବାଧା ସୃଷ୍ଟି କଲେ, ଯେ ମୁଁ କହିଲିନି, ପ୍ରଥମେ କହିଲି ଯେ ସେ ବାଧାଟା ଜନସାଧାରଣଙ୍କ ତରଫରୁ ହୁଏତ ଅସନ୍ତୋଷ, କାର୍ଯ୍ୟକଳାପ ଜନିତ ଅସନ୍ତୋଷ ବା ନିର୍ବାଚନ ମଣ୍ଡଳୀ ପ୍ରତି ଅବହେଳା ଜନିତ ଅସନ୍ତୋଷ କି ବିରୋଧୀ ଦଳର କିଛି ଲୋକ ତ ସେଟା ତାଙ୍କୁ ବିରୋଧ କରୁଛନ୍ତି, ଅସୁବିଧା କରୁଛନ୍ତି, ସେଇଟାକୁ ପ୍ରଥମେ ତଦନ୍ତ କରାଯାଉ। ସେଇଟା ତଦନ୍ତ ହେଇକି ଯଦି ତାଙ୍କ ପ୍ରତି ଲୋକଙ୍କର ଅସନ୍ତୋଷ, ଜନସାଧାରଣଙ୍କର ବିରୋଧ କରିବାର ଅଧିକାର ବି ଅଛି। ଗୋଟେ ଜନପ୍ରତିନିଧିର କାର୍ଯ୍ୟକଳାପ ଉପରେ ଜନସାଧାରଣଙ୍କର ଯଦି ସେ ଅସନ୍ତୁଷ୍ଟ ଥିବେ, ଲୋକମାନେ ବିରୋଧ କରିବାର। ଦେଖନ୍ତୁ, ଅତି ସେ ଯେଉଁ କଳାହାଣ୍ଡି ଜିଲ୍ଲାର ଗୋଟେ ବିଧାୟକଙ୍କୁ ମଧ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମରୁ ଫେରେଇ ଦେଲେ, ବିଜେଡ଼ି ବିଧାୟକକୁ। ତେଣୁ ଜନପ୍ରତିନିଧିଙ୍କ ପ୍ରତି ଯଦି ଅସନ୍ତୋଷ ଥିବ, ଲୋକମାନେ ବିରୋଧ କରିବେ। ସେଇ ବିରୋଧ ଯଦି ଆଶଙ୍କା ଥିବ, ସେଭଳି ଆଶଙ୍କା କରି ନିଜେ ବ୍ୟକ୍ତିଗତ ଭାବରେ ଜନପ୍ରତିନିଧି ନିଜେ ଆକଳନ କରିବା କଥା, ମୁଁ ମୋ କାମ ଠିକ୍ କରିଛି କି? ଯଦି ନ କରିଛି, ତାହେଲେ ମୋତେ ଅସନ୍ତୋଷ ସାମ୍ନା କରିବାକୁ ପଡ଼ିବ। ତେଣୁ ପ୍ରଥମେ ଏଇ ଜିନିଷଟା ସରକାର ଚିନ୍ତା କରନ୍ତୁ। ଯଦି ପ୍ରକୃତରେ ସେ ଅସୁରକ୍ଷିତ, ଯଦି ତାଙ୍କ ପ୍ରତି ତାଙ୍କର ଇଏ ପ୍ରତି ବିରୋଧୀ ଦଳ ବା ବିରୋଧୀଙ୍କ ପକ୍ଷରୁ କୌଣସି ଅସୁରକ୍ଷା ରହୁଛି, ତେବେ ତାକୁ ସୁରକ୍ଷା ଦିଆଯାଇପାରେ। ଯଦି ତାଙ୍କ ପ୍ରତି ସେଇଟା ଜନ ଅସନ୍ତୋଷ, ସେଥିରେ ସରକାର ବା ସରକାରଙ୍କର ବା ପୋଲିସର କ'ଣ ଭୂମିକା ରହିବ, ସେମାନେ ସେଇଟା ନିଜେ ନିଷ୍ପତ୍ତି ନେବେ। ସେଇଟା ମାନେ ଯଦି ସେମିତି ସେଇ ଯେଉଁ ମୁଁ ପ୍ରଥମେ କହିଲି ଆପଣଙ୍କୁ ନା, ଯେଉଁ ବିରୋଧଟା ଦଳ ଭିତରର ବିରୋଧ କି ଜନ ଅସନ୍ତୋଷ କି ବିରୋଧୀ ଦଳଙ୍କ ବିରୋଧ, ସେଇଟା ଆଗ ସ୍ପଷ୍ଟ ହେବା ଦରକାର। ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ତାକୁ ବ୍ରାଣ୍ଡ ହେଇକରି ଛାତିରେ ମାରିକି ଯାଇନଥିଲେ ଆମେ ବିଜେଡ଼ି କି ଆମେ ବିଜେପି କି କଂଗ୍ରେସ ବୋଲିକିରି। ଯିଏ ବିରୋଧ କରିଛନ୍ତି, ସେମାନେ ଯଦି ଜନସାଧାରଣ ହେଇଥିବେ, ସେମାନଙ୍କ ଯଥେଷ୍ଟ ଅଧିକାର ଅଛି, ସେମାନେ ବିରୋଧ କରିବେ। ତେଣୁ ସେଥିରେ ଜନପ୍ରତିନିଧି ପ୍ରସ୍ତୁତ ରହିବା ଦରକାର, ନିଜ କାର୍ଯ୍ୟକଳାପ, ନିଜର ଯେଉଁ କାମ ସେ କରିଛନ୍ତି, କେତେ ଦୂର ଲୋକଙ୍କୁ ସାଟିସ୍ଫାଏ କରିଛନ୍ତି। ଯଦି ଅସନ୍ତୁଷ୍ଟ ଲୋକ ଥିବେ, ଲୋକ ବିରୋଧ କରିବେ, ସ୍ୱାଭାବିକ କଥା। ତେଣୁ ଯଦି ସେ ଭାବୁଛନ୍ତି ନାଇଁ, ଅନ୍ୟ ଦୃଷ୍ଟିରୁ ମୁଁ ଅସୁରକ୍ଷିତ ବା ମୋତେ ବିରୋଧୀ ଦଳମାନେ ଅସୁରକ୍ଷା ଭିତରେ ରଖୁଛନ୍ତି, ମୋତେ ବିରୋଧ କରୁଛନ୍ତି, ତେବେ ସେ ପୋଲିସର ପ୍ରୋଟେକ୍ସନ୍ ମାଗିପାରନ୍ତି, ସରକାରଙ୍କ ପ୍ରୋଟେକ୍ସନ୍ ମାଗିପାରନ୍ତି। ସରକାର ତାଙ୍କୁ ବି ବିହିତ ପଦକ୍ଷେପ ନେବେ ତା ଉପରେ। ତା ପଛର ଉଦ୍ଦେଶ୍ୟ ବି କିଛି ଭିନ୍ନ ଥାଇପାରେ। ଯଦି ମୁଁ ଭାବୁଛି, ଯଦି ଏଇ ସମୟରେ କିଛି ଚର୍ଚ୍ଚାରେ ରହିବା ପାଇଁ ମଧ୍ୟ କିଛି ଲୋକ ଚାହାନ୍ତି, ନିର୍ବାଚନ ସମୟରେ ଚର୍ଚ୍ଚାରେ ରହିଲେ, ହଁ, ଜନସାଧାରଣଙ୍କର ସିମ୍ପାଥିଟା ଡ୍ର କରିବେ, ହଁ, ହୁଏତ ସେମିତି ବି କିଛି ହେଇଥାଇପାରେ। ଯଦି ସେପଟେ ଲୋକ ଅପେକ୍ଷା କରିଥିଲେ, ଆମେ ପ୍ରଥମେ ସେମାନଙ୍କ ପାଖରେ ଯାଇ ପହଞ୍ଚିକି ସେମାନଙ୍କ ସହିତ, ସେମାନଙ୍କ ଯେହେତୁ ସମର୍ଥକମାନେ ସେଇଠି ଅପେକ୍ଷା କରିଥିଲେ, ଆମେ ସେମାନଙ୍କ କଥା ବି ଦେଖିବା କଥା। ହଁ, ଯଦି ଏଇଠି ଆମର ଅସୁବିଧା ଅଛି, ଆମେ କୌଣସି ଅଞ୍ଚଳକୁ ଯିବା ପୂର୍ବରୁ ପ୍ରଥମେ ଆଗ ଆକଳନ କରିବା, ଆମେ ସେ ଜାଗାରେ ଆମ ପ୍ରତି ବିରୋଧ ହେବାର ଆବଶ୍ୟକ ଆଶଙ୍କା ଅଛି କି? ତ ଯଦି ଆଶଙ୍କା ଅଛି, ତେବେ ପୋଲିସ ପ୍ରୋଟେକ୍ସନ୍ ମାଗିବ। ପୋଲିସ ପ୍ରୋଟେକ୍ସନ୍ ମାଗିବ ନା, ଏଇଟା ମୋର ବିରୋଧ ହେବାର ଅଛି କି ମୋତେ ଅସନ୍ତୁଷ୍ଟ ଲୋକ କିଛି ଚାହୁଁଛନ୍ତି, ହଁ, ମୋତେ ବିରୋଧ କରିବା ପାଇଁ, ମୋତେ ଆପଣ ସୁରକ୍ଷା ଦିଅନ୍ତୁ। ଆଉ ସୁରକ୍ଷା ନ ନେଇକରି ଯାଇଥିବେ, ସେଠି ଅପ୍ରୀତିକର ପରିସ୍ଥିତି ହଠାତ୍ ପୋଲିସ ବି କ'ଣ କରିପାରିବ? ଯେତିକି ଏସ୍କର୍ଟ ଦରକାର, ମୁଁ କହୁଛି ଯେକୌଣସି ପ୍ରତି ଯେଉଁ ଦଳ, ଶୁଣନ୍ତୁ, ପ୍ରତ୍ୟେକ ନେତା ନିଜ ନିଜର ବର୍ତ୍ତମାନ ଆଉ ସେମାନେ ବ୍ୟକ୍ତିଗତ ସୁରକ୍ଷା ଉପରେ ଯଥେଷ୍ଟ ଧ୍ୟାନ ଦେଉଛନ୍ତି। ଆଉ ଏଇ ବ୍ୟକ୍ତିଗତ ସୁରକ୍ଷାଟା ବେଳେବେଳେ ନେତାଙ୍କୁ ମଧ୍ୟ ଅଡ଼ୁଆରେ ପକାଏ। ସେମାନଙ୍କୁ ଦେଖିକି ମଧ୍ୟ ଲୋକ ଉତ୍ତ୍ୟକ୍ତ ହୁଅନ୍ତି। ହଁ, ତେଣୁ ହୁଏତ ସେମିତି ବି ହେଇଥାଇପାରେ, କିନ୍ତୁ ସୁରକ୍ଷା ପ୍ରସଙ୍ଗକୁ ତାଙ୍କର ଯେଉଁ ପ୍ରକୃତ ବାସ୍ତବରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି ସେଥିରେ କିଛି ସତ୍ୟତା ଥାଏ, ଯଦି ବିରୋଧୀ ଦଳ ପକ୍ଷରୁ ବା କୌଣସି ତାଙ୍କର ଅପୋଜିଟ୍ ଗ୍ରୁପ୍ ପକ୍ଷରୁ ତାଙ୍କୁ ବିରୋଧ କରାଯାଉଥାଇପାରେ, ତାଙ୍କୁ ସେ ଯେଉଁ ଚିଠି ଲେଖିଛନ୍ତି ତାରି ଉପରେ ପୋଲିସ କମିଶନରେଟ୍ ବା ସରକାର ନିହାତି ପଦକ୍ଷେପ ନେବେ। ଯଦି ସେଇଟା ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କ ଦଳ ଭିତରର କନ୍ଦଳ, ଯଦି ତାଙ୍କର ଏଇଟା ଜନ ଅସନ୍ତୋଷ, ସେଥିରେ ସରକାରଙ୍କର ବିଶେଷ କିଛି କରିବାର ନାହିଁ। ହୁଏତ ଯଦି ସେ ସୁରକ୍ଷା ମାଗିବେ, ସରକାର ସୁରକ୍ଷା ଦେବେ।